ତୁ ବି ଯମପୁରକୁ ଯିବୁ, ପ୍ରସ୍ତୁତ ହୋଇ ରୁହ।
ଆଏ ନିଶ୍ଚୟ ଜାଣ ରାବଣ ଦାତା ତୋତେ ବାମ। ଆଏ ପ୍ରାଣେ ସଂହାରିଣ ସୀତା ନେବାକୁ ମୁଖ୍ୟମ। ଆରେ ତୋଠାରେ ଦୟା କରି ଛନ୍ତି ରଘୁସାଇ। ଆଏ ନିୟମ କରିଛନ୍ତି ଯେ ମାରିବାର ପାଇଁ।
ଆଉ ପିଲା ଭିଡ
ଶୁଣ ପାପାଚାରୀ ଦେବକଣ୍ଟକ ରାବଣ, ବିଧାତା ତତେ ଅଭିଶାପ ଦେଇଥିଲେ, ଯେଉଁଦିନ ତୁ ସୀତାଙ୍କୁ ଅପହରଣ କରି ଲଙ୍କାପୁରକୁ ଆଣିବୁ, ତୁ ଜାଣିବୁ ନିଶ୍ଚିତ ଭାବରେ ଯମପୁରକୁ ଯିବୁ। ମୋର ପ୍ରଭୁ ତୋତେ ଦୟା କରିଛନ୍ତି। ଅପେକ୍ଷା କର ରାବଣ, ନିଶ୍ଚିତ ଭାବରେ ମୋ ପ୍ରଭୁଙ୍କର ଗୋଟିଏ ବାଣରେ ତୁମେ ଯମପୁରକୁ ଯିବ।
ମର୍କଟ, ମୋ ବୀର ଦଶାନନ ରାକ୍ଷସ କୁଳର ବନୀ, ତୋର ପ୍ରଭୁ ମାନବ ରାମ ମତେ ବଦ୍ଧ କରିବ। ଏ ମର୍କଟ,
ଏହା ଶୁଣି ପ୍ରଦର୍ଶକୁ ଯାଇ ଆଜ୍ଞା ଦେଲ। ଆଏ ଶିର କାଟି ତୁଳି ଦିଅ ତହୁଁ ସେ ବୋଇଲା।
ଏ ସୈନ୍ୟମାନେ, ଏ ମର୍କଟର ମସ୍ତକ ଛେଦନ କରି ରାବଣର ପାଦ ଯୁଗଳରେ ଅର୍ପଣ କର।
ଚୋର ଶିର କାଟ ହୁଏ ହନୁମାନ କହି। ଅନଙ୍ଗ ନରେନ୍ଦ୍ର ଚାନ୍ଦ ଗୀତରେ ଭରଇ ଜୟ ରାମ।
ରାକ୍ଷସ, ଆରେ ମୁଁ ଯାହା ଦେଖୁଛି ତୁମ ରାଜାଙ୍କ ପାଖରେ ବୁଦ୍ଧି ସୁଦ୍ଧି ଜ୍ଞାନ ବୋଲି କିଛି ନାହିଁ।
ହଁ। ହଁ। ଆମ ରାଜା ଏବେ ବଡ଼ ରାଜା ଜ୍ଞାନ ନାହିଁ।
ଆରେ କାହିଁକି ତାକୁ ଏ ଲଙ୍କାର ରାଜସିଂହାସନରେ ବସେଇଛ? ଶୁଣ, ଆରେ ତୋ ରାଜାକୁ ପଚାରିବୁ, ଗୋଟିଏ ଚାରର ଶିରକୁ ଛେଦନ କରାଯାଏ ନା ଗୋଟାଏ ଚୋରର ଶିରକୁ ଛେଦନ କରାଯାଏ?
ହଁ। ଆଚ୍ଛା ଆଚ୍ଛା।
ଶୁଣ ଆହେ ସାଧୁଜନେ ଅପୂର୍ବ କାହାଣୀ। ଧନୁବନ୍ଧନ ଯହୁ ଶୁଣିଲେ ଠାକୁରାଣୀ। ଆକାଶକୁ ଚାହିଁ ଦେବୀ ବିସ୍ମୟ ହୋଇଲେ। ପ୍ରଖର ଶ୍ୱାସ ତେଜିଣ ବହୁ ଚିନ୍ତା କଲେ। ତ୍ରିଜଟା ବୋଲନ୍ତି ଯେ ଜନକ ଦୁହିତ, ବନ୍ଧନ କରିବା ନୁହଇ ଉଚିତ। ଏତେ କହି ସୀତାର ନୟନୁ ଝରେ ପାଣି। ଅନଙ୍ଗ ବୋଲେ ମନେ ନ ଭାବ ଠାକୁରାଣୀ। ତ୍ରିଜଟାକୁ ଚାହିଣ ରାମ ରମଣୀ। ଲୋକେ ଗଦ କହନ୍ତି ବାଣୀ ଯେ।
ଗଦ ଗଦରେ କହନ୍ତି ବହୁ ଅଛି ଲୋତକ ଧାରା ନୟନୁ, ଜଳ କି ଜନମୁଛି, ଜଳ କି ଜନମୁଛି ବିଗ୍ରହ ପସନୁ। ସଖୀରେ ମୋର ପରମ ମନ୍ଦ ସଖୀରେ। ଧାତା ଲେଖିଛି ଭାଲ, ଧାତା ଲେଖିଛି ଭାଲ ପଟରେ ଛନ୍ଦ ସଖୀରେ ମୋର ପରମ ମନ୍ଦ।
କହିଲେ ଲକ୍ଷ୍ମଣ ବୀର ଯେ। ରାବଣ ମାୟା ମୃଗ କଲା ଭିଆଣ, ତାକୁ ଗୋଡ଼ାଇ ଯାନ୍ତେ ରାମ ଲକ୍ଷ୍ମଣ ଯେ। ବେଦ ହରିଲା ଯେନେ ଶଙ୍ଖ ସୁର, ତେମନ୍ତ କରିଛି, ତେମନ୍ତ କରିଛି ବିଶ୍ରବାର କୁମାର। ସଖୀରେ ମୋର କରମ ମନ୍ଦ ସଖୀରେ। ଏତେ କାଳ କେ ରାମ ପେଶିଲେ ଦୂତ, ତାକୁ ବାନ୍ଧିଲେ ନାରୀ ରାବଣ ସୁତ ଯେ।
ଚାର୍ଜ ହଉଛି ନା ହଉନି?
ନିଶ୍ଚୟ ଯେବେ ମୁଁ ହୋଇଥିବି ସତୀ, ଶ୍ରୀରାମଙ୍କ ଛାମୁକୁ ଯିବ ମାରୁତି ଯେ। ଯେବେ ହନୁମାନଙ୍କୁ ମାରିବେ ମାଡ଼, ତେବେ ଅଗ୍ନି ଖାଇବ, ତେବେ ଅଗ୍ନି ଖାଇବ ଏ ଲଙ୍କା ଗଡ଼। ସଖୀରେ ମୋର କରମ ମନ୍ଦ ସଖୀରେ। ଏତେ କହିଣ ଦେବୀ ଅଶୋକ ଡାଳି, ଧରିଣ ଛିଣ୍ଡାଇଲେ ତହିଁରୁ କଳି ଯେ। କାମନା କରି ଦେବୀ କଲେ ପୂଜାର, ବନ୍ଧନ ଫିଟିବାକୁ, ବନ୍ଧନ ଫିଟିବାକୁ ପାଦ କୁମର। ସଖୀରେ ମୋର କରମ ମନ୍ଦ ସଖୀରେ। ତ୍ରିଜଟା, ତୁମେ ଦେଖିଲ, ବହୁ ସମୟ ଅନ୍ତର ପରେ ମୋ ପ୍ରଭୁ ହନୁମାନଙ୍କୁ ଏଠାକୁ ମୋ ସନ୍ଧାନ ନିମନ୍ତେ ପଠାଇଥିଲେ। ହେଲେ ଆଜି ଏ ପାପାଚାରୀ ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ତାକୁ ବନ୍ଧନ ଫାଶରେ ପକାଇ ଦେଇଛନ୍ତି। ତୁମେ ଦେଖିବ, ଯଦି ପ୍ରକୃତରେ ପତିବ୍ରତା ନାରୀ ହୋଇଥାଏ ଏବଂ ଧର୍ମରେ ରହିଥାଏ, ତେବେ ନିଶ୍ଚୟ ଲଙ୍କା କଟକ ଧ୍ୱଂସ ବିଧ୍ୱଂସ ହୋଇଯିବ।
ଆଏ ସହାୟ ହେଲେ ଯହୁ ହନୁକୁ ବେଗେ, ଆଏ ସହାୟ ହେଲେ ଯହୁ ହନୁକୁ ବେଗେ, ଆଏ ଅତି ବଳ ଭଇଲା ତାହାର ଅଙ୍ଗେ ଯେ। ଆଏ ଅନଳ ଦେବତା ଯା ଅଙ୍ଗେ ବ୍ୟାପିଲେ, ତାର ଅଙ୍ଗେ ବ୍ୟାପିଲେ। ଆଏ ଅନଙ୍ଗ ନରେନ୍ଦ୍ର ଏ ଛାନ୍ଦରେ ବୋଲେ, ସଖୀରେ ମୋର କରମ ମନ୍ଦ ସଖୀରେ। ଶୁଣରେ ସୁଜନ ଜନ ମୋର କରି ସ୍ଥିର, ବିଭୀଷଣ ସଭା ମଧ୍ୟେ କରିଣ ବିଚାର। ମୁଁ ଦେବ ରାବଣ ସୁର ତ୍ରିପୁର ବିଜୟୀ, ଦୂତକୁ ମାରିବା କଥା ଶାସ୍ତ୍ରେ ଶୁଣା ନାହିଁ।
ବନ୍ଧନରୁ ଫିଟାଇ ଦିଅ।
ବିଭୀଷଣ,
ବିଭୀଷଣ କହନ୍ତେ ବୋଇଲା ଦଶାନନ, ଦୂତ କ୍ଷଣେ ଆସି ପୁତ୍ର କଲା ମୋ ନିଧନ।
ବିଭୀଷଣ, ଦୂତ ଦୂତ ପରି ଯିବାର ଥିଲା, ହେଲେ ଲଙ୍କାଗଡ଼ ମଧ୍ୟରେ ମୋର ସୈନ୍ୟମାନଙ୍କୁ ବଦ୍ଧ କଲା, ଆଉ ମୋର ପୁଅ ଅକ୍ଷୟ କୁମାରକୁ ବି ନିହତ କରିଛି।
ଭାଇ,
ତେଣୁ ବିଭୀଷଣ, ମୁଁ ସେ ମର୍କଟକୁ ବଦ୍ଧ କରିବି।
ଭାଇ, ନା ନା ଭାଇ।
ଚୋର ଚୋର ଚାରକୁ ବଧିଲେ ଦୋଷ ନା ଦୋଷ ତହି ନାହିଁ। ଶୁଣ ହେ ରାବଣ ହନୁମାନ ଉତେ କହି, ଆମ୍ଭେ ତ ସହଜେ ଚାର ବନ୍ଧା ଶାସ୍ତ୍ରେ ନାହିଁ। ଆପଣ ସହଜେ ଚୋର ସିଦ୍ଧ କଥା ଏହି।
ଆରେ ଗୋଟାଏ ଚୋରକୁ ବାନ୍ଧିବା ନା ଗୋଟାଏ ଚାରକୁ ବାନ୍ଧିବା, ତାହା କଣ ତୁମକୁ ଜଣା ନାହିଁ? ଶୋଣ ପାପାଚାରୀ ରାବଣ, ଆରେ ତୋତେ କିଏ ସିଂହାସନରେ ବସେଇଛି?
ମର୍ମ କଥା ଶୁଣି କ୍ରୋଧେ ବିଶ୍ରବାନନ୍ଦନ, ଆଜ୍ଞା ଦେଲା ଏକ ପିକି କରରେ ନିଧନ।
ଏ ମର୍କଟ କହୁଛୁ କଣ ନା ମୁଁ ଗୋଟେ ମର୍କଟ? ଆରେ ମୋର ମଧୁବନକୁ ଭସ୍ମ କରିଛୁ, ମୋର ପୁତ୍ର କୁମାରକୁ ତୁ ବଦ୍ଧ କରିଛୁ, ମୋର ମନ୍ତ୍ରୀ ସାମନ୍ତଙ୍କୁ ନଷ୍ଟ କରି ଏ ଲଙ୍କାଗଡ଼କୁ ଛାରଖାର କରିଦେଇଛୁ। ହେ ସୈନ୍ୟମାନେ, ଶୀଘ୍ର ଏ ମର୍କଟକୁ ବଦ୍ଧ କର।
ଆଜ୍ଞା ମହାରାଜ।
ରାବଣ ମୁଖକୁ ଚାହିଁ ହନୁମନ୍ତ କହି, ମୋହର କଥା ତ ତୁମ୍ଭେ ପ୍ରତେ ଯିବ ନାହିଁ। ଶସ୍ୟେ ନ ମରିବି ମୋର ଅଛି ପୂର୍ବ ଦୋଷ, ଦ୍ୱାରକାରେ ସୂର୍ଯ୍ୟ ଗଡ଼େ ତାଞ୍ଜ କଲି ପାଶ। ମୋ ଲାଙ୍ଗୁଡ଼େ ବସ୍ତ୍ର ବାନ୍ଧି ତୈଳ ଢାଳିଣ, ଅନଳ ଲଗାଇ ଦେଲେ ଯିବ ମୋ ଜୀବନ।
ଶୋଣ ପାପାଚାରୀ ଦେବକାନ୍ତ ପରଶାନନ, ମୁଁ ହେଉଛି ସତ୍ୟସନ୍ଧ ବଂଶର ଦାୟକ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ନାମ ମୋର ହନୁମାନ। ମୁଁ ଯାହା କହିବି ତାହା ସତ୍ୟ କହିବି। ଶୁଣ, ଆରେ ତୋର ଅନେକ ସୈନ୍ୟମାନଙ୍କୁ ନେଇ ମତେ ଅସ୍ତ୍ର ଶସ୍ତ୍ରରେ ମାରିଲେ ମୁଁ ମରିବି ନାହିଁ। ମୋର ବାଳକ ଦିନରୁ ଏକ ବିଶ୍ୱାସ ଥିଲା, ଯଦି ମୋ ଲାଙ୍ଗୁଡ଼ରେ ବସ୍ତ୍ର ଗୁଡ଼େଇ ତୈଳକୁ ଢାଳି ଅଗ୍ନିକୁ ସଂଯୋଗ କରିବ, ତାହେଲେ ମୁଁ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବି।
ରାବଣ ବୋଇଲା ସତ୍ୟ ଶୁକମନ୍ତ୍ରୀ କହଇ ରାବଣ ମୁଖ ଚାହିଁ, ଲୁଟୁ ବେଦ କହିବାର ଶାସ୍ତ୍ରେ ଶୁଣା ନାହିଁ।
ଆଜ୍ଞା ଆଜ୍ଞା, କିଏ କାହାର ମରିବା କଥା କେବେ କହିଲାଇଁ? ଆଜ୍ଞା, ମୁଁ କୋଉ ଶାସ୍ତ୍ରରେ ଶୁଣି ନାହିଁ ଆଜ୍ଞା କିଏ କାହାର ମରିବା କଥା କହିଲାଇଁ। ଆଜ୍ଞା, ଇଏ ମିଛ କଥା କହୁଛି।
ଶାର୍ଦ୍ଦୁଳ,
ରାବଣ ବୋଇଲା ସତ୍ୟ ସୁନ୍ଦର ସେ ଦୂତ, ସତ୍ୟ କହୁଅଛି ଏ ତ ଅଟଇ ବିହିତ।
ମହାରାଜ,
ଶାର୍ଦ୍ଦୁଳ,
ମହାରାଜ,
ଏ କହୁଛି ସତ୍ୟସନ୍ଧ ବଂଶର ରାଜାଙ୍କର ଦୂତ। ମୁଁ ନିଶ୍ଚୟ ଭାବୁଛି ଏ ସତ୍ୟବାଣୀ ପ୍ରକାଶ କରୁଛି। ଦୂତ, ତାର କହିବା ଅନୁଯାୟୀ
ମହାରାଜ, ଆଜ୍ଞା।
ତମେ ତା ଲାଞ୍ଜରେ ଅଗ୍ନି ସଂଯୋଗ କର।
ଆଗ ବାଛୁର କରି ବହନ ଅଣାଇ, ହନୁମାନ ମନେ ମନେ ହସିଣ କହଇ। ଲାଞ୍ଜ ବଢ଼ିବାର କଥା ଯହୁଁ ସେ ଦେଖିଲା, ଗନ୍ଥାଗରୁ ସର୍ବବସ୍ତ୍ର ବେଗେ ସେ ଆଣିଲା।
ବାନର ଆଜ୍ଞା ସାଧାରଣ ବାନର ନୁହଁ ଆଜ୍ଞା। ୟାର ଲାଞ୍ଜ ଆଜ୍ଞା ଆମେ ଯେତେ ଆଜ୍ଞା କୋଉ ସାଧାରଣ ଆମେ ଯୋଉ ଆପଣଙ୍କର ପାଟରାଣୀ ଅନ୍ତପୁରକୁ ଥିଲା ଯୋଉ ତାକୁ ଏ ଗୋଡ଼ ଆଣିକି ଆମେ ପୁଳେଇ ସାରିଲୁ ଆଜ୍ଞା। ୟା ଲାଞ୍ଜ ବଢୁଛି ଆଉ ବଢୁଛି ଆଉ ବଢୁଛି ଆଉ।
ଏହା ଦେଖି ହନୁମାନ ଉଚ୍ଚରେ କହଇ, ଏଡ଼େ ବଡ଼ ରାଜା ହୋଇ ବୁଦ୍ଧି ତୋର ନାହିଁ। କପି ଲାଞ୍ଜ ଗୋଟାକୁ ଯେ ନଅଣ୍ଟଇ ବସ୍ତ୍ର, ଧିକ ଧିକ ରାଜପଣ ଧିକ ବିଂଶ ନେତ୍ର।
ଶୋଣ ପାପାଚାରୀ ରାବଣ,
ମର୍କଟ,
ମୁଁ ତୋତେ ଶତଧିକାର କରୁଛି। ଆରେ ସାମାନ୍ୟ ଗୋଟାଏ ମର୍କଟର ବାଣିରେ ତୋ ଲଙ୍କାଗଡ଼ ମଧ୍ୟରେ ବସ୍ତ୍ର ନାହିଁ। ଶତଧିକାର କରୁଛି ରାବଣ, ମୁଁ ତୋତେ ଶତଧିକାର କରୁଛି।
ହେ ମର୍କଟ, ଲଙ୍କାର ଅସୁର ମାନଙ୍କୁ ବିନାଶ କଲୁ, ପୁନର୍ବାର ଲଙ୍କା ମାତୃକାକୁ ଅପମାନ କରୁଛୁ। ମର୍କଟ, ତୋର ମୃତ୍ୟୁ ନିଶ୍ଚୟ। ଶାର୍ଦ୍ଦୁଳ, ଅନ୍ତଃପୁରରେ ଯେତେ ବସ୍ତ୍ର ଅଛି ଆଣି ତା ଲାଙ୍ଗୁଳରେ ବାନ୍ଧି ଅଗ୍ନି ସଂଯୋଗ କର।
କ୍ଷଣ ବର୍ତ୍ତମାନ ତହୁ ବଣ ଅଣାଇ, ତୈଳ ଢାଳିଲ ନଳ ଦେଲେକ ଲଗାଇ। ଇନ୍ଦ୍ରଜିତକୁ ରାବଣ ଯହୁ ଆଜ୍ଞା ଦେଲା, ସୀତା ବଳେ ଇନ୍ଦ୍ରଜିତ ସରସ କାରିଲା।
ଇନ୍ଦ୍ରଜିତ, ତମେ ତମର ଐଶ୍ୱରକୁ ମୁକ୍ତ କରିନିଅ, ନଚେତ ବ୍ରହ୍ମଦେବଙ୍କୁ ଅପମାନ ହେବ। ସୈନ୍ୟମାନଙ୍କୁ କୁହ ବସ୍ତ୍ରରେ ଅଗ୍ନି ସଂଯୋଗ କରି ଏ ମର୍କଟର ମୃତ୍ୟୁ ଦେଖନ୍ତୁ।
ରାବଣ ବୋଇଲା ରଖ ରଖ ତ ବଢ଼ାଇ, ମୁଣ୍ଡରେ ଅଗ୍ନି ଘେନିଣ ଚକ୍କର ଉଡ଼ଇ। ଆରେ ରାମକୁ ସୁମରି ବୀର ହେ ରଡ଼ି ଏକ ଦେଲା। ଆରେ ଜଗତି ତାଳ ଉପରେ ଦେଇ ନମସ୍କାର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆରେ ଜଗତି ପଡ଼ି ରାବଣ ଅନ୍ତପୁର ବହି, ଆରେ ଅଗ୍ନି ଗଲା ରାବଣକୁ ଭୟ ବହି। ଆରେ ଭରତ ବୋଇଲା ଏ ତ ବିଜାତ ଗଲା। ଆରେ ରାବଣ ବୋଇଲା ବଡ଼ ବିଚିତ୍ର କି ହେଲା। ଆରେ ରାବଣ କହି ରାକ୍ଷସକୁ କରି, ଆରେ ବାଜିବାର ନାତି ଗୃହର କହେ ବିଚାରୀ। ଆରେ ବୃକ୍ଷ ତଳେ ଯେଉଁମାନେ ମିଳିବ ବସାଇ, ଆରେ ସତପୁରୁଷ ସର୍ପିତ ଧନ ଗଲା ପରି। ଆରେ ବୁଧ ନଦୀକୁ ବାନ୍ଧି ଲୋକେଶ୍ୱର ପୁରେ, ଆରେ ପାଦ ଧରି ଆଦିଲାଣି ସମସ୍ତ ମନ୍ଦିରେ। ଆରେ ହନୁମାନ ପୁଛେ ଅଗ୍ନି ହୋଇ ଜ୍ୟୋତି ସ୍ଥାନ, ଆରେ ଦକ୍ଷିଣ ଭାରତୀ ହୃଦୟ ଲଙ୍କା ଦର୍ଶନ। ମଣ୍ଡଳେ ହନୁମାନ ଏହି ଶୋଭା ଭରି, ଆରେ ଶୁଣିବାଏ ସାଧୁଜନ ମାନେ ମନ ଦେଇ। ଆରେ ପ୍ରଳୟ ମେଘ ପଳାଏ ହନୁମାନ ହେଲା, ଆରେ ଜଳାନ୍ତ ଅବସ୍ଥାରେ ଅଗ୍ନି ଶିଖା ବଢ଼ାଇଲା। ଆରେ ବାରମ୍ବାର ରତି ଯିବାକୁ ପ୍ରସନ୍ନ, ଆରେ ତାରକୁ ଏ ପଥ ତହିରେ ଶୟନ। ଆରେ ଅନେକ ବନେ ଚଳାଇ ଜୀବନ ଘେନିଣ। ଆରେ ମାତାର ପାଦୁଆ ପରେ ବିଶେଷ ହୋଇଣ। ଆରେ ଘୋଡ଼ା ହାତୀ ଗଲେ ପଡ଼ି ଗଣ ତାତେ ନାହିଁ। ଆରେ ବିଧାତା ବଚନେ ହନୁମାନ ବୋଧ ହୋଇ ଜୟ ରାମ। ଅନଳକୁ ଜଙ୍ଗାଇଣ ଲୋକ ଶାନ୍ତି କଲା। ଆୟ ଶୋକ ମନରେ ସୀତା ଛାମୁରେ ମିଳିଲା ଜୟ ରାମ। ଆୟ ସୀତା ପାଦ ତଳେ ବେଗେ କଲା ନମସ୍କାର। ଆୟ ବେଶାନି ମାତନ୍ତେ ଶିରେ ଯୋଡ଼ିବେ ଶ୍ରୀ।
ମା, ଏ ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ମା।
ସାଧୁ ସାଧୁ ହନୁମାନ, ତୁମର ବୀରତ୍ୱ ଉପରେ ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ଜ୍ଞାତ ହୋଇଗଲି। ହେଲେ ମୋର ଗୋଟେ ପ୍ରଶ୍ନ ଅଛି, ଏ ଯେଉଁ ଯୁଦ୍ଧ ତମେ କଲ ତାହା ମଧ୍ୟରେ ମୁଁ ଦେଇଥିବା ମଥାମଣିଟିକୁ କେଉଁଠାରେ ହଜାଇ ଦେଇନ ତ?
ମା, ମା, ମୁଁ ସାହିତ୍ୟରେ ରଖିଛି ମା, ସେଥିରେ ହନୁମାନ କେବେ ତ୍ରୁଟି କରିବନି ମା। ମା, ଏ ଲଙ୍କାଗଡ଼ ମଧ୍ୟରେ ମୋର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି। ଯଥାଶୀଘ୍ର ଯାଇ ମୁଁ ମୋର ପ୍ରଭୁଙ୍କୁ ଆପଣଙ୍କର ବାର୍ତ୍ତା ଦେବି। ମା,
ହନୁମାନ,
ମତେ ବହୁତ ଖିଦ ଲାଗୁଥିଲା ମା। ଖିଦକୁ ନିର୍ବାରଣ କରିବା ପାଇଁ ଏ ମଧୁବନ ମଧ୍ୟରେ ଥିବା ଅନେକ ଫଳକୁ ମୁଁ ଭକ୍ଷଣ କରିଛି ମା। ମା, ମତେ ଆଶୀର୍ବାଦ କର ମା, ମୁଁ ଯେପରି ଭାବରେ ଲଙ୍କାଗଡ଼ରୁ ଯାଇ ସପ୍ତ ସିନ୍ଧୁକୁ ଲଙ୍ଘନ କରି ପୁନର୍ବାର ମୋ ପ୍ରଭୁଙ୍କୁ ଆପଣଙ୍କର ବାର୍ତ୍ତା ଦେବି ମା।
ଏ ମାର ତାର ପୁତ୍ର ଉପରେ ସଦା ସର୍ବଦା ଆଶୀର୍ବାଦ ରହିଛି।
ମତେ ଆଶୀର୍ବାଦ କର ମା।
ଆୟ କଲ୍ୟାଣ ରଚିରେ ଦେବୀ ସୁଭଦ୍ରା।
ମା,
ଆୟ ସର୍ବସୁରେ ଯାଇ ପ୍ରଭୁଙ୍କ ପାଶ।
ଯିବା ସମୟରେ ଆଉ ଏକ କଥା ମଧ୍ୟ ତୁମକୁ ମନେ ପକାଇ ଦେଉଛି।
କୁହ ମା,
ତୁମର ମନେ ଅଛି ନା, ରାବଣ ବେନି ମାସ ପର୍ଯ୍ୟନ୍ତ କଣ୍ଟ କରିଛି।
କୁହ ମା। ମା,
ଯଦି ଏ 2 ମାସ ମଧ୍ୟରେ ତୁମେ ମୋ ପ୍ରଭୁଙ୍କୁ ଏଠାରେ ବିରାଜମାନ ନ କର, ତେବେ ସେ ତାର ଚନ୍ଦ୍ରହାସ ଖଡ଼ଗରେ ମୋତେ ଖଣ୍ଡ ବିଖଣ୍ଡିତ କରି ନିଶ୍ଚୟ ଭକ୍ଷଣ କରିବ।
ମା,
ତେଣୁ ତୁମେ କାଳ ବିଳମ୍ବ ନ କରି ଯଥାଶୀଘ୍ର ଅତି କୁଶଳର ସହିତ ମୋ ପ୍ରଭୁଙ୍କ ନିକଟକୁ ଚାଲିଯାଅ। ମୋ ସମସ୍ତ ବୃତ୍ତାନ୍ତ ମୋ ପ୍ରଭୁଙ୍କୁ ବୁଝାଇ କୁହ।
ଠିକ ଅଛି ମା। ମୋର ପ୍ରଭୁ ହେଉଛନ୍ତି ସତ୍ୟସନ୍ଧ ବଂଶର ଦାୟଦ। ଆପଣ ତ ଜାଣନ୍ତି ମା, ମୋର ପ୍ରଭୁ ଯାହା କହିଥାନ୍ତି ତାହା ହିଁ କାର୍ଯ୍ୟରେ ପରିଣତ କରନ୍ତି। ମା, ମୁଁ ହେଉଛି ତାଙ୍କରି ଦୂତ ମା। ମୁଁ ନିଶ୍ଚିତ ଭାବରେ ମୋର ପ୍ରଭୁଙ୍କୁ ନେଇ ଆସିବି। 2 ମାସ ମଧ୍ୟରେ ଆଣି ଲଙ୍କାଗଡ଼ରେ ପହଞ୍ଚେଇବି। ଏ ଲଙ୍କାଗଡ଼ରେ ଥିବା ସମସ୍ତ ରାକ୍ଷସମାନଙ୍କୁ ନିହତ କରି ଏବଂ କଣ୍ଟକ ପାପାଚାରୀ ରାବଣକୁ ନିହତ କରି ମୋର ପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ ମା। ମା, ମତେ ବିଦାୟ ଦିଅ ମା।
ଆୟ ତ୍ରିଜଟାକୁ ଜଣାଇତି ଆରି ହନୁମାନ। ଆୟ ଶ୍ରୀରାମ କରିବେ ତୋର ସୀତାକୁ ରାଜ। ଜନକ ନନ୍ଦିନୀ ମନ ହିତେ ଜାଣି। ଆୟ ଏତେ କହି ସୀତା ପାଦେ ନମି କପି।
ହେ ମା ତ୍ରିଜଟା, ମୁଁ ଯିବା ସମୟରେ ତୁମକୁ ଗୋଟିଏ ଅନୁରୋଧ କରିଦେଇ ଯାଉଛି ମା। ମା, ଜଗତଜନନୀ ମା ସୀତାଙ୍କର ମନକୁ ଜାଣି ତୁମେ ସେବା କରୁଥିବ। ମୋର ପ୍ରଭୁ ନିଶ୍ଚିତ ଭାବରେ ରାବଣକୁ ନିହତ କରି ତୁମର ପିତାଙ୍କୁ ଏ ଲଙ୍କାଗଡ଼ ମଧ୍ୟରେ ରାଜାଭିଷେକରେ ଅଭିଷିକ୍ତ କରେଇବେ। ମା, ମତେ ତୁମେ କଥା ଦିଅ ମା, ମୋ ମାଙ୍କର ଯଦି କୌଣସି ପ୍ରକାର ଭୁଲ ନ ହୁଏ। ମା, ମତେ କଥା ଦିଅ ମା, ମୋ ମାଙ୍କର ମନକୁ ଜାଣି ସେବା କରୁଥିବ। ମା, ଠିକ ଅଛି ମା। ମା, ମତେ ଯିବା ସମୟରେ ଆଶୀର୍ବାଦ କର ମା, ମତେ ଆଶୀର୍ବାଦ କର।
ବହୁତ ପ୍ରବୋଧ କରି ବାହାର ହୋଇଲା, ବହୁତ ପ୍ରବୋଧ କରି ବାହାର ହୋଇଲା। ଅନଙ୍ଗ ନରେନ୍ଦ୍ର ଛାନ୍ଦ ଗୀତରେ କହିଲା ଜୟ ରାମ। ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ ଜୟ ରଘୁପତି ରାମ ଜୟ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ ଜୟ। ମଙ୍ଗଳ ପରଶନ ରାଜା ରାମ ପତିତ ପାବନ ସୀତାରାମ। ଜୟ ଜୟ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ ଜୟ। ସୀତାରାମ ଗଙ୍ଗା ଦୁରତି ସାଗର ଜାନକୀ ରମଣା ସୀତାରାମ ଜୟ ଜୟ ରାଘବ ରାଜା ରାମ। ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ସିୟା ରାମ ଜୟ ସିୟା ରାମ ସିୟା ରାମ ଜୟ ସିୟା ରାମ। ସିୟା ରାମ ଜୟ ସିୟା ରାମ ସିୟା ରାମ ଜୟ ସିୟା ରାମ।